ଶଗଡ଼ିଆ ନାଳରେ ବୁଡ଼ି ଯୁବକ ନିଖୋଜ ଘଟଣାରେ ଆଜି ମଧ୍ୟ ଯୁବକଙ୍କ ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ମାଧ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଛି। ପଟୁଣିଆ ପଞ୍ଚାୟତ ଦେଇ ଯାଇଥିବା ଶଗଡ଼ିଆ ନାଳରେ ଗତକାଲି ରାଧାଦେଇପୁର ଗାଁର ଶେଷଦେବ ସାହୁ ନିଖୋଜ ହୋଇଥିଲେ। ନାଳ ପାର ହେଉଥିବା ସମୟରେ ପ୍ରଖର ସ୍ରୋତରେ ସେ ଭାସି ଯାଇଥିଲେ। ଆଉ ଘଟଣା ପରେ ସ୍ଥାନୀୟ ଲୋକେ ଖୋଜାଖୋଜି କରିଥିଲେ ସୁଦ୍ଧା ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ପରେ ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଶଗଡ଼ିଆ ନାଳରେ ବୁଡ଼ି ଯୁବକ ନିଖୋଜ ଘଟଣାରେ ଆଜି ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଅଗ୍ନିଶମ ବିଭାଗ ପକ୍ଷରୁ ବୋଟ୍ ମାଧ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଥିଲେ ମଧ୍ୟ ନିଖୋଜ ଯୁବକ କେଉଁ ଜାଗାରେ ଲାଗିଛନ୍ତି ବା କେଉଁ ପଟକୁ ଭାସି ଯାଇଥାଇପାରନ୍ତି, ତାର କୌଣସି ପତ୍ତା ମିଳୁନାହିଁ। ପଟୁଣିଆ ପଞ୍ଚାୟତ ଦେଇ ଯାଇଥିବା ଶଗଡ଼ିଆ ନାଳରେ ଗତକାଲି ଏକ ଅଘଟଣ ଘଟିଥିଲା। ରାଧାଦେଇପୁର ଗାଁର ଶେଷଦେବ ସାହୁ ନିଖୋଜ ହୋଇଯାଇଥିଲେ। ନାଳ ପାର ହେଉଥିବା ସମୟରେ ସେ ପ୍ରଖର ସ୍ରୋତରେ ଭାସି ଯାଇଥିଲେ ଏବଂ ଘଟଣା ଯେତେବେଳେ ସ୍ଥାନୀୟ ଲୋକେ ଜାଣିଥିଲେ, ସେମାନେ ମଧ୍ୟ ବହୁ ସମୟ ଧରି ଖୋଜାଖୋଜି କରିଥିଲେ, କିନ୍ତୁ ଯୁବକଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା ଏବଂ ଅଗ୍ନିଶମ ବାହିନୀର କର୍ମକର୍ତ୍ତାମାନେ ପହଞ୍ଚି ସର୍ଚ୍ଚ ଅପରେସନ ଜାରି ରଖିଥିଲେ ସୁଦ୍ଧା ବର୍ତ୍ତମାନ ମଧ୍ୟ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଗୋଟିଏ ପଟେ ଯେତେବେଳେ ଯୁବକ ଜଣକ ପାଣିରେ ବୁଡ଼ି ଯାଇଥିଲେ ବା ପାଣିର ପ୍ରଖର ସ୍ରୋତରେ ଭାସି ଯାଇଥିଲେ, ସେ ସମୟରେ ସ୍ଥାନୀୟ ଲୋକଙ୍କ ପାଖକୁ ଖବର ଯାଇଥିଲା ଏବଂ ଅନେକ ଲୋକ ଏକତ୍ରିତ ହୋଇଥିଲେ, ରୁଣ୍ଡ ହୋଇଥିଲେ ଏବଂ କିଛି ଲୋକ ତାଙ୍କୁ ଖୋଜାଖୋଜି କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଆମେ ଦେଖିପାରୁଛେ ଚିତ୍ରରେ କିଭଳି ଭାବରେ ପ୍ରଖର ସ୍ରୋତ ରହିଛି ନାଳର ଏବଂ ଏ ସ୍ରୋତ ଯେତେବେଳେ ସେ ପାର ହେଉଥିଲେ ବା ନାଳ ପାର ହେଉଥିଲେ, ସେ ସମୟରେ ସେ ଭାସି ଯାଇଛନ୍ତି। ଏ କଥା ଯେତେବେଳେ ସ୍ଥାନୀୟ ଲୋକେ ଦେଖିଛନ୍ତି, ତୁରନ୍ତ ସମସ୍ତେ ନାଳ ନିକଟକୁ ଆସିଥିଲେ ଏବଂ ଦୀର୍ଘ ସମୟ ଧରି ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଲାଭ ମିଳିନଥିଲା। ସୁଜିତ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସୁଜିତ, ଅପଡେଟ୍ କ'ଣ ରହିଛି? ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ବି ଜାରି ରହିଛି କି? କ'ଣ ଆଶଙ୍କା କରାଯାଉଛି?
ଧର୍ମଶାଳାରେ ଏଇଭଳି ଭାବରେ ଅଭାବନୀୟ ଘଟଣା ଘଟିଥିଲା। ଗୋଟେ ଜାଗାରେ ବ୍ରାହ୍ମଣୀରେ ଜଣେ ପିଲା ନିଖୋଜ ଥିଲା ଏବଂ ଏଠି ଧର୍ମଶାଳାର ପଟୁଣିଆ ପାଖରେ ଶଗଡ଼ିଆ ନାଳରେ ଗୋଟେ ପିଲା ବୁଡି ଯାଇଥିଲା। ତେବେ ଯୁବକ ଜଣକ ଠାବ କରାଯାଇଥିଲା ରାଧାଦେଇପୁର ଗ୍ରାମର ଶେଷଦେବ ସାହୁ ବୋଲି ଯାହା ସୂଚନା ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଜାରି ରହିଥିଲେ ବି
ସୁଜିତ ମଲ୍ଲିକ ଆମ ପ୍ରତିନିଧି ରହିଥିଲେ, ବର୍ତ୍ତମାନ ଯାହା ତାଜା ସୂଚନା ଦେଉଥିଲେ କି ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି, କିନ୍ତୁ ଯୁବକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ। ଆମେ ଆପଣଙ୍କୁ ଭିଜୁଆଲ ଦେଖାଉଛୁ ବା ଚିତ୍ର ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଯେଉଁ ନାଳରେ ଯୁବକ ଜଣକ ଭାସି ଯାଇଥିବା କଥା କୁହାଯାଉଛି, ସେ ନାଳରେ ଏବେ ମଧ୍ୟ ଅଗ୍ନିଶମ ବାହିନୀର ଅଧିକାରୀମାନେ, ପ୍ରତିନିଧିମାନେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି, କିନ୍ତୁ କୌଣସି ପ୍ରକାର ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଖବର ମିଳିବା ପରେ ଆମେ ଦେଖୁଛେ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚିଥିଲେ ଏବଂ ଖୋଜାଖୋଜି କରିଥିଲେ, ତାପରେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦିଆଯାଇଥିଲା। ସୁଜିତ, କ'ଣ ଆଶଙ୍କା କରାଯାଉଛି, ଯଦି ଯୁବକ ଜଣକ ଭାସି ଯାଇଥାନ୍ତି, କେଉଁ ଦିଗକୁ ବା କେତେ ବାଟ ପର୍ଯ୍ୟନ୍ତ ଭାସି ଯାଇଥିବେ? ଗାଁ ମାଟିରେ ଅଲିମ୍ପିଆନ ଅମିତ ରୋହିଦାସକୁ।